ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁକୁ ନେଇ ବଢିଲା ସସପେନ୍ସ। କୁଆଡେ ଗଲା ଚନ୍ଦ୍ରିକାଙ୍କର ଡାଏରୀ? ଭୁବନେଶ୍ୱରରେ ରହୁଥିବା ଚନ୍ଦ୍ରିକାଙ୍କର ପିଉସୀ ଝିଅ ଭଉଣୀ ଖୋଲିଲେ ସାଂଘାତିକ ସତ। ଚନ୍ଦ୍ରିକା ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କ ମଧ୍ୟରେ ମନମାଳିନ୍ୟ ପରଠୁ ଡାଏରୀ ଲେଖୁଥିଲେ ଚନ୍ଦ୍ରିକା, ଯାହାକି ଚନ୍ଦ୍ରିକା ଏବଂ ତାଙ୍କର ପିଉସୀ ଝିଅ ଭଉଣୀ ରଶ୍ମିତା ଗୋଟିଏ ପ୍ରକାରର ଡାଏରୀ କିଣିଥିଲେ। ସେହି ଡାଏରୀରେ ଚନ୍ଦ୍ରିକା ସବୁ ଲେଖୁଥିଲେ, ଯାହାକୁ ଦେଖିବା ପାଇଁ ଅନେକ ଥର ରଶ୍ମିତା ମାଗିଥିଲେ ସୁଦ୍ଧା ସେ ଦେଇନଥିଲେ। ଏପରିକି ଘଟଣା ପୂର୍ବରୁ ଭୁବନେଶ୍ୱର ଯାଇଥିବା ବେଳେ ଚନ୍ଦ୍ରିକା ସେହି ଡାଏରୀ ନେଇ ଲେଖିଥିବା କହିଛନ୍ତି ତାଙ୍କ ଭଉଣୀ। ତେବେ ଡାଏରୀ ତାଙ୍କର ଘରେ ନାହିଁ କିମ୍ବା ପୋଲିସ ଜବତ କରିଥିବା ତାଙ୍କ ବ୍ୟାଗରେ ନାହିଁ, ଯାହା ରଶ୍ମିତାଙ୍କୁ ଆଶ୍ଚର୍ଯ୍ୟ କରିଛି। ଏପରିକି ଘଟଣା ଘଟିବା ପରେ ଭଉଣୀର ଫଟୋ ପୁରୁଷ ବନ୍ଧୁଙ୍କୁ ପଠାଇ କଟକ ଡାକିଥିଲେ ରଶ୍ମିତା, କିନ୍ତୁ ମେସେଜ ଦେଖିଥିଲେ ସୁଦ୍ଧା କୌଣସି ରିପ୍ଲାଏ ଦେଇନଥିଲେ। ବରଂ ଚନ୍ଦ୍ରିକା ଏବଂ ସମ୍ପର୍କୀୟଙ୍କୁ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଅନଫଲୋ କରିଦେଇଛନ୍ତି ସେ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢିଲା। କୁଆଡେ ଗଲା ଚନ୍ଦ୍ରିକାଙ୍କର ଡାଏରୀ?
ଯେବେଠୁ ତାର ଟିକେ ଯୋଉ ଡିପ୍ରେସନ ଥିଲା, ସେଇ ଟାଇମରେ ସେ ଗୋଟେ ଡାଏରୀ ମୋ ଘରେ ସେ ଲେଖୁଥିଲା। ଆଉ ସିଏ ସେଟା ଏକୁଟିଆ ଟାଇମ, ମତଲବ ଯେମିତିକି ମୁଁ ସାଇଡରେ ଥିବି, ନହେଲେ ସିଏ ଟିକେ ମୋଠୁ ଛାଡିକି ଥିବ, ସେ ସେଇ ଟାଇମରେ ହିଁ ସେମିତି ସିଏ ଲେଖେ। ମୁଁ ପଚାରେ, ନାନୀ, ସେ ଡାଏରୀରେ କଣ ଲେଖୁଛ? କହିବ, ମୁଁ ମୋ ପର୍ସନାଲ କଥା ସବୁ ଲେଖୁଛି। ମୁଁ କହିଲି, ନାନୀ, ମତେ ଦେଖଉନ ଟିକେ। କହିବ, ନା, ତୁ ଏବେ ଦେଖ ନା, ଏଇଟା ମୋ ପର୍ସନାଲ କଥା ମୁଁ ଟିକେ ଲେଖୁଛି, ଆଉ ତୁ କେବେ ନା କେବେ ଦେଖିବୁ, ଏମିତି ଖାଲି ସେ କହିଥିଲେ ଖାଲି ଜଷ୍ଟ। ମୁଁ କହିଲି, ନାନୀଙ୍କ ଜିନିଷ, ମୁଁ ସେମିତି ତାଙ୍କୁ ନ ପଚାରିକି ବି ଟିକେ ହାତ ମାରେନି ନା କୌଣସି ଜିନିଷ। ତ ମୁଁ ତାଙ୍କୁ, ହଁ, ତ ସେଇଠୁ ସିଏ ସେଇ ଡାଏରୀଟା କୋଉଠି ରଖିଲେ ଆକ୍ଚୁଆଲି ମୁଁ ଜାଣିପାରୁନି। ମତେ ଲାଗୁଛି ଯୋଉଦିନ ଘରୁ ବାହାରି ଗଲେ ମେ ବି ସେ ନେଇଯାଇଥିବେ, କିନ୍ତୁ ଥାନାରେ ଯେତେବେଳେ ତାଙ୍କ ସାମାନ ଦେଖେଇଲେ ସେ ଡାଏରୀ ନଥିଲା। ସେମ୍ ଡାଏରୀ ପୁରା ଆମେ ସେମ୍ କିଣିଥିଲୁ ଯୋଉଟା, ମୋ ପାଖରେ ବି ସେଇ ଡାଏରୀର ଫଟୋ ଗୋଟେ, ମାନେ ମୋ ନିଜର ଯୋଉ ଡାଏରୀ, ସେମ୍ ଡାଏରୀ ଦି ଜଣଙ୍କ ପାଖରେ ହିଁ ଥିଲା, କିନ୍ତୁ ସେଇ ଡାଏରୀଟା ମୁଁ ପାଉନି। ଆଉ ଯେବେ ମୋ ଭଉଣୀଙ୍କର ଆକ୍ସିଡେଣ୍ଟ ହେଲା, ମୁଁ ସେଇଦିନ ବି ସେ ଭାଇଙ୍କୁ ମେସେଜ କରିଛି। ମୁଁ କହିଲି, ଭାଇ, ମୋ ଭଉଣୀର ଆକ୍ସିଡେଣ୍ଟ ହେଇଛି, କଟକକୁ ଟିକେ ଆସ। ତାପରେ ସିଏ ଖାଲି ଦେଖିଛନ୍ତି, କୌଣସି ରିପ୍ଲାଏ ଦେଇନାହାନ୍ତି। ମୁଁ ଯେତେବେଳେ ଜାଣିଲି ମୋ ନାନୀ ନାହାନ୍ତି, ତାଙ୍କୁ ମୁଁ ବହୁତ ଗାଳି ଦେଇଛି। ମୁଁ କହିଲି, ତମ ପାଇଁ ମୋ ଭଉଣୀ ଆଜି ନାହିଁ, ମୋ ବେଷ୍ଟ ଫ୍ରେଣ୍ଡକୁ ସେମାନେ ମାରିଦେଲେ। ତ ସମସ୍ତଙ୍କୁ, ମୋ ଫ୍ୟାମିଲିର ଯେତିକି ସବୁ ଥିଲେ, ତାଙ୍କ ଇନଷ୍ଟାଗ୍ରାମରେ ଯେତିକି ଫ୍ରେଣ୍ଡ ଥିଲେ, ସେ ସମସ୍ତଙ୍କୁ ଅନଫ୍ରେଣ୍ଡ କରିଦେଇଛି।
ଓକେ, ଅଭିଜିତ ବିଶ୍ୱାଳ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଭିଜିତ, ଇଏ ଡାଏରୀ ବାବଦରେ ଯୋଉ ସସ୍ପେନ୍ସ ରହୁଛି ବା ତାଙ୍କର ରଶ୍ମିତା ଯେ ତାଙ୍କର ଭଉଣୀ ରହିଥିଲେ ଯୋଉ ଅଭିଯୋଗ କରିଛନ୍ତି, କିଭଳି ଭାବରେ ପୋଲିସ ଇଏ ତଦନ୍ତ କରୁଛି, କଣ ଏ ତଦନ୍ତ ଚାଲିଛି ଏବଂ ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଥିଲେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ ଶ୍ରୀଗ୍ଧା, ଇଏ ଘଟଣାକୁ ଆଜିକୁ ପାଖାପାଖି ଯଦି ଦେଖିବା 3 ଦିନ ହେଇଗଲାଣି। କାହିଁକିନା ଯଦି ଦେଖିବା ଶୁକ୍ରବାର ଦିନର ନା ଗୁରୁବାର ଦିନର ଘଟଣା, ଶୁକ୍ରବାର ପାଖରୁ ଯେତିକି ଜଣାପଡ଼ିଲା, ଶୁକ୍ରବାର, ଶନିବାର, ରବିବାର 3 ଦିନ ଭିତରେ ଯଦି ପ୍ରଥମତଃ ସୂଚନା ମୁଁ ଦବା ପାଇଁ ଚାହିଁବି କି ଯୋଉ ତାଙ୍କର ବୟଫ୍ରେଣ୍ଡ ଯୋଉ ଅଛନ୍ତି, ତାଙ୍କ ବୟଫ୍ରେଣ୍ଡ ତାଙ୍କର ତ କୌଣସି ବର୍ତ୍ତମାନ ଯାଏଁ ପତ୍ତା ମିଳିପାରୁନି। କାହିଁକିନା ଯଦି ଦେଖିବା ତାଙ୍କର ଯୋଉ ବୟଫ୍ରେଣ୍ଡଙ୍କ ଅରିଜିନାଲ ଘର ଯୋଉଠି ଅଛି, ସେ ଘର ବର୍ତ୍ତମାନ ତାଲା ଝୁଲୁଛି ଏବଂ ତାଙ୍କର ଯିଏ ସମ୍ପର୍କୀୟ ତାଙ୍କ ବାପା ମାଙ୍କର କାହାରି କୌଣସି ଖବର ମିଳିପାରୁନାହିଁ। ତେବେ ଅନ୍ୟ ପକ୍ଷରେ ଯଦି ଦେଖିବା, ସେ କାହିଁକିନା ଯଦି ତାଙ୍କର ବାପା, ସେ ଯୋଉ ତାଙ୍କ ବୟଫ୍ରେଣ୍ଡଙ୍କର ତାଙ୍କର ବାପା ଯୋଉ ଯିଏ ଥିଲେ, ସେ ବାପା ସେ ବୈଶିଙ୍ଗା ଥାନାରେ ସେ ଜଣେ ପୋଲିସର ଜବ୍ କରନ୍ତି। ତେବେ ସିଏ ବି କିଛି ଦିନ ହେଲାଣି ଛୁଟି ନେଇକି ସେ କୁଆଡେ ଯାଇଛନ୍ତି, ତାହାର ବି କୌଣସି ପତ୍ତା ନାହିଁ। ତେବେ ଯଦି ଦେଖିବା ତାଙ୍କ ପରିବାର ଲୋକଙ୍କର କାହାରି ବର୍ତ୍ତମାନ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ ବର୍ତ୍ତମାନ ହେଇପାରୁନାହିଁ। କାହିଁକିନା ସେ କୋଉଠି ନା କୋଉଠି ଯଦି କହିବା ଗୋଟେ ଜାଗାରେ ସେ ଲୁଚିକି ରହିଛନ୍ତି କି କୌଣସି ତାଙ୍କର କୌଣସି ସ୍ପଷ୍ଟତା ମିଳିପାରୁନି। ତେବେ ଅନ୍ୟ ପକ୍ଷରେ ଯୋଉ ଦେଖିବା ଆଜି ଦେଖନ୍ତୁ 3 ଦିନ ଭିତରେ ଯଦି ଦେଖିବା ଗୋଟେ ପରେ ଗୋଟେ ପରେ ରହସ୍ୟ ବାହାରୁଛି, ଗୋଟେ ଗୋଟେ ତଥ୍ୟ ବାହାରୁଛି ଦିନକୁ ଦିନ ଦିନକୁ ଦିନ। କାହିଁକିନା ଯଦି ଦେଖିବା ଗତକାଲି ତାଙ୍କ ମା ହିଁ କହିଥିଲେ କି ତାଙ୍କ ଝିଅ ଯେତେବେଳେ ସେ ପସନ୍ଦ ନ କରୁଥିଲେ ତାଙ୍କ ଝିଅଙ୍କୁ ଗୁରା ହବା ପାଇଁ, ସେ ଯାଇକି ଗୋଟେ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ କ୍ଲିନିକରେ ସେ ଗୁରା ହବା ପାଇଁ ସେଇ କିଛି ଇଞ୍ଜେକ୍ସନ ନଉଥିଲେ ଏବଂ ତା ସାହାଯ୍ୟରେ ସେ ଗୁରା ହବା ପାଇଁ ଚେଷ୍ଟା କରୁଥିଲେ। ଏଟା ଗୋଟେ ତଥ୍ୟ ବାହାରିଲା। ତେବେ ଅନ୍ୟ ପକ୍ଷରେ ଯେତେବେଳେ ଆଜି ତାଙ୍କ ଭଉଣୀ ଯେତେବେଳେ ଆଜି ଗୋଟେ ତଥ୍ୟ ଏଟା ଦେଲେ, ଡାଏରୀ ତଥ୍ୟଟା, କାହିଁକିନା ଯେତେବେଳେ ଯୋଉ ତାଙ୍କ ଭଉଣୀ କହିବା କଥା ଆମେ ଯେତିକି ବି ଶୁଣୁଥିଲୁ, ଆପଣ ଶୁଣୁଥିଲୁ ଯେତିକି, ତାଙ୍କ ଭଉଣୀ ପ୍ରଥମେ ଗୋଟେ ଡାଏରୀ, ତାଙ୍କ ଦୁଇ ଜଣ ମିଶିକି ଡାଏରୀ କିଣିଥିଲେ ଏବଂ ତାଙ୍କର ଯୋଉ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଇଥିଲା ଦୁଇ ଉଭୟଙ୍କ ଭିତରେ, ତାପରେ ସେମାନେ ଡାଏରୀ ସେ ମେଣ୍ଟେନ କରୁଥିଲେ ଏବଂ ଡାଏରୀରେ ସେ ତାଙ୍କର ସବୁ କିଛି ଜିନିଷ ଲେଖିକି ରଖୁଥିଲେ। ତ ସବୁଠୁ ବଡ କଥାଟି ରହିଲା, ଯୋଉ ନଦୀ ପଠାରୁ ତାଙ୍କ ବ୍ୟାଗ ମିଳିଲା, ଯୋଉ ତାଙ୍କ ମର ଶରୀର ମିଳିଲା, ସେ ବ୍ୟାଗ।
ବ୍ୟାଗରେ ଯେତେବେଳେ ପୋଲିସ ସବୁ ଜିନିଷ ନେଇଥିଲା, ସେତେବେଳେ ତାଙ୍କ ସେ ଡାଏରୀ ନାହିଁ। ତାଙ୍କ ଭଉଣୀଙ୍କ କହିବା କଥା, ତାଙ୍କ ଡାଏରୀ ସେ ତାଙ୍କ ପାଖରେ ହିଁ ସବୁବେଳେ ରଖୁଥିଲେ। କିନ୍ତୁ ବର୍ତ୍ତମାନ ଚନ୍ଦ୍ରିକାଙ୍କ ଡାଏରୀ ଗଲା କୁଆଡେ, ରଖିଛନ୍ତି କିଏ, କାହା ପାଖରେ ସେ ଡାଏରୀ ଅଛି? କାହିଁକିନା ପୋଲିସ ପାଖରେ ସେ ଡାଏରୀ ନାହିଁ କି ତାଙ୍କ ଘରେ ସେ ବିଭିନ୍ନ ସ୍ଥାନରେ ସେ ଖୋଜି ସାରିଲେଣି, ସେ ଡାଏରୀ ମିଳୁନି। ସେ ଡାଏରୀ ଆକ୍ଚୁଆଲି ଗଲା କୁଆଡେ? ତେବେ ଅନ୍ୟ ପକ୍ଷେ ଯଦି ଦେଖିବା ଯେ ଏତେ ଘଟଣା ଭିତରେ ବର୍ତ୍ତମାନ ଯୋଉ ଚନ୍ଦ୍ରିକାଙ୍କ ଯୋଉ ବୟଫ୍ରେଣ୍ଡ ଯୋଉ ଯିଏ ରହୁଛନ୍ତି, ତାଙ୍କର ବର୍ତ୍ତମାନ କୌଣସି ଖୋଜ ଖବର ନାହିଁ। ତେବେ ସିଏ ଆଶା ସେ ଡରୁଛନ୍ତି କି ସେ ତାଙ୍କ ବୟଫ୍ରେଣ୍ଡ ତାକୁ ସେ ଡାଏରୀ ସେ ଲୁଚେଇ ଦେଇ ନାହାନ୍ତି ତ, କି ସେ ଡାଏରୀକୁ ସେ ହରଣଚାଳ କରିଦେଇ ତାକୁ କିଛି ଗୋଟେ ସେମିତି ତାକୁ ମର୍ଡର କରିନାହାନ୍ତି ତ, ସେ ଏଇଭଳିଆ ସେ ଅଭିଯୋଗ ସେ ବର୍ତ୍ତମାନ ଦଉଛି। ତେବେ ସବୁଠୁ ବଡ ପ୍ରଶ୍ନ ହଉଛି ପୋଲିସର ପ୍ରଶ୍ନ। କାହିଁକିନା ଯଦି ଦେଖିବା, ପୋଲିସ ଯେତେବେଳେ ପ୍ରଥମେ ଏ କେସ୍କୁ ଅପମୃତ୍ୟୁ ମାମଲା ଦେଇଥିଲା, ତାପରେ ଘର ଲୋକ ଯେତେବେଳେ ତାଙ୍କୁ ଦେଇଥିଲେ ମର୍ଡର କେସ୍ ବୋଲି ସେ କରିକି ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ନା ସେମାନଙ୍କୁ କାହାରିକି ଉଠେଇଛି ନା ଏ ବାବଦରେ ତଦନ୍ତ ବେଶୀ କିଛି କରିଛି। ଯଦି ଦେଖିବା, ସେ ସବୁଠୁ ବଡ ପ୍ରଶ୍ନ ରହୁଛି, ପୋଲିସ କେବେ ଏହାର ସବୁଠୁ ବଡ ଖୁଲାସା କରିବ, ତାହା ହିଁ ସବୁଠୁ ବଡ ଅପେକ୍ଷା।
ଓକେ, ଯୋଉ ଅଭିଯୋଗ କରାଯାଉଛି ଚନ୍ଦ୍ରିକାଙ୍କ ବାବଦରେ ଏବଂ ପୋଲିସ ବର୍ତ୍ତମାନ କଣ କୁହାଯାଉଛି, କାହା କାହାକୁ ତଦନ୍ତ ପରିସରଭୁକ୍ତ କରାଗଲାଣି, ଯିଏ ତାଙ୍କର ପୁରୁଷ ବନ୍ଧୁ ରହିଛନ୍ତି ବା ଯୋଉ ଇଞ୍ଜେକ୍ସନ କଥା ଆସୁଛି କି ଚନ୍ଦ୍ରିକା ଇଞ୍ଜେକ୍ସନ ନେଉଥିଲେ, କାହିଁକି ଇଞ୍ଜେକ୍ସନ ନେଉଥିଲେ, ମନୋମାଳିନ୍ୟ କୋଉଠୁ ହେଲା, ତାଙ୍କର ପୁରୁଷ ବନ୍ଧୁ ବର୍ତ୍ତମାନ କେଉଁଠି ଅଛନ୍ତି, ଏ ବାବଦରେ କଣ କୁହାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପୋଲିସକୁ ତ ଯେତିକି ପୋଲିସ କହିବା କଥା କି ଆମେ ତଦନ୍ତ କରୁଛୁ, ତଦନ୍ତ ପାଇଁ ଦୁଇଟି ଟିମ୍ ଆମେ ରଖିଛୁ, ଦୁଇଟି ଟିମ୍ ଦ୍ୱାରା ତଦନ୍ତ ହେଉଛି, ତଦନ୍ତ ଭାର ଯେତେ ପର୍ଯ୍ୟନ୍ତ ଯିବ ଆମେ ସେଇ ଅନୁସାରେ କରିବୁ। କିନ୍ତୁ ଯଦି ଦେଖିବା, ଆଜିକୁ 3 ଦିନ ହେଇଗଲାଣି, କିନ୍ତୁ ଏଇ ତଦନ୍ତର କିଛି ବି ଗୋଟେ ସୁରାଗ ମିଳିପାରିନି, ଯାହାକି ସବୁଠୁ ବଡ ପ୍ରଶ୍ନ ସୃଷ୍ଟି କରୁଛି ପୋଲିସ ପାଇଁ। କୋଉଠି ଘଟଣାଟି କୋଉଠି? କାହିଁକିନା ଯଦି ଦେଖିବା, ଯୋଉ ତାଙ୍କର ଯୋଉ ବୟଫ୍ରେଣ୍ଡ ଥିଲେ, ବୟଫ୍ରେଣ୍ଡଙ୍କର ତାଙ୍କ ପରିବାର ସଦସ୍ୟ ହୁଅନ୍ତୁ କି ବୟଫ୍ରେଣ୍ଡ ନିଜେ ବି ଖୁଦ ହୁଅନ୍ତୁ, ତାଙ୍କ ସେମାନେ ସବୁ କୋଉଠି ରହିଛନ୍ତି ବର୍ତ୍ତମାନ, ତାର କୌଣସି ଖୋଜ ଖବର ବର୍ତ୍ତମାନ ପୋଲିସ।
ଓକେ ଅଭିଜିତ, ଆପଣ ନଜର ରଖିଥାନ୍ତୁ, ଫେରିବୁ ଆମେ ପରବର୍ତ୍ତୀ ସମୟରେ। ଅଭିଜିତ ବିଶ୍ୱାଳ ଆମର ଉଦଳା ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ। ହଠାତ୍ ବଦଳି ଯାଇଥିଲେ ଭୀମସେନ ଟୁଡୁ, ଅନ୍ୟ ଯୁବତୀଙ୍କ ପାଇଁ ବଦଳି ଯାଇଥିଲେ ଭୀମସେନ। ଚନ୍ଦ୍ରିକା ସୁନ୍ଦର ନାହିଁ ବୋଲି କହୁଥିଲେ ଏବଂ ଗୋରା ନାହିଁ ବୋଲି ଚନ୍ଦ୍ରିକାଙ୍କଠୁ ଦୂରେଇ ଯାଇଥିଲେ। ବାହାଘର କଥା ଦେଇ ଭୁଲି ଯାଇଥିଲେ। ଶେଷରେ ଚନ୍ଦ୍ରିକା ଗୋରା ହେବା ପାଇଁ ଇଞ୍ଜେକ୍ସନ ନେଇଥିଲେ। ନିଜକୁ ଗୋରା କରିବା ପାଇଁ ଇଞ୍ଜେକ୍ସନ ନେଉଥିଲେ ଚନ୍ଦ୍ରିକା। ଯୋଜନା କରି ହତ୍ୟା କରିଥିବା ଅଭିଯୋଗ ପୁଣି ଆଣିଲେ ମା। ଚନ୍ଦ୍ରିକାଙ୍କର ମା ଆଣିଛନ୍ତି ଏ ଚାଞ୍ଚଲ୍ୟକର ଅଭିଯୋଗ।
ସିଏ ମୋ ଝିଅକୁ ବାଛୁଥିଲା, ମାନେ ପୂର୍ବରୁ ସବୁ ଠିକ ଥିଲା, ଯେତେବେଳେ ସେ ସ୍ୱାତି ଏଣ୍ଟ୍ରି କଲା ସେବେଠୁ ସିଏ ବାଛିବା ଷ୍ଟାର୍ଟ କରିଦେଲା, ତୁ ସୁନ୍ଦର ନାହୁଁ, ତୁ ସଫା ନାହୁଁ, ଆଉ ତୁ ଯଦି ସୁନ୍ଦର ହେଇଥିଲେ ହଁ ମୁଁ ଆଗକୁ କଥା ନେଇଥାନ୍ତି କି ବାହା ହେଇଥାନ୍ତି। କିନ୍ତୁ ସେ ଝିଅ ବେଶୀ ମାନେ ସ୍ୱାତି ସୁନ୍ଦର ଅଛି, ତେଣୁ ତା ସହିତ ତାକୁ ଭଲ ଲାଗୁଛି, ତା ସହିତ କଥା ହେବା ପାଇଁ ରହିବା ପାଇଁ ଭଲ ଲାଗୁଛି। ଆଉ ମୋ ଝିଅ ସହିତ କଥା ହେବା ପାଇଁ ବି ଇଚ୍ଛା କଲାନି। ସିଏ ତ କଥା ଦେଇଥିଲା ବାହାଘର ପାଇଁ, କିନ୍ତୁ କଥା ହେବା ବାହାଘର ତ ଦୂରେ ରହିଲା, କିନ୍ତୁ କଥା ହେବା ପାଇଁ ବି ତାର ଇଚ୍ଛା ହେଲାନି। ତାକୁ ସବୁବେଳେ ସେଇଟା ଟର୍ଚର କଲା, ନା ତୁ ଭଲ ନାହୁଁ, ତୁ ଦେଖିତେ ସୁନ୍ଦର ନାହୁଁ। ଆଉ ସେଇଥିପାଇଁ ଆମ ଝିଅ କଣ କଲା, ହଉ ଏଇଟା ତ କଥା ନା, ଏବେ ତ ଆଉ ସେ ସବୁ ଜିନିଷ ସବୁ ହେଇପାରୁଛି, ଆଉ ମୁଁ କରିବି, ସୁନ୍ଦର ହେଇଯିବି, ସଫା ହେଇଯିବି। ଆଉ ସେଇଥିପାଇଁ ସେ ଗ୍ଲୁଟାଥିଅନ୍ ନଉଥିଲା। ଇଏ ବହୁତ ସେ ଖରାପ କଲା ପିଲାଟା, ଏତେ ପ୍ରତାରଣା ଦେଲା, ମାନେ ପିଲାଟା ଦୁଃଖୀ ହେଇକି ରହିଲା। ଆଉ ସେ ମତେ ଲାଗୁଛି, ମାନେ ମୁଁ ସିଓର ତାକୁ ଯୋଜନାବଦ୍ଧ ତାକୁ ହତ୍ୟା କରାହେଇଛି।
କଣ ଚାହୁଁଛନ୍ତି ଆପଣଙ୍କୁ ମାନେ ନ୍ୟାୟ ମିଳିବ? ପୋଲିସ ଉପରେ ଭରସା ଅଛି, ବାରଙ୍ଗ ପୋଲିସ ଉପରେ?
ହଁ, ଭରସା ଅଛି। ମତେ ଆଇନତ ନ୍ୟାୟ ଦିଆଯାଉ ତାକୁ, ମାନେ ପିଲା ସେ ଦୁଇ ଜଣ ଯୋଉ ମିଶିକି କରିଛନ୍ତି କାମ, ସେମାନଙ୍କୁ ଆଇନଗତ ଦଣ୍ଡବିଧାନ ତାକୁ ଦିଆଯାଉ।
ସେ ଦୁଇ ଜଣ ମିଶିକି ମାରିଦେଇଛନ୍ତି?
ହଁ, କାହିଁକି ନା ଆମ ଝିଅ ଯେହେତୁ ମାନେ ସେ ବିବାହ ହେବା ପାଇଁ ତାକୁ କହୁଥିଲା ନା, ମୁଁ ତୋତେ ଭଲ ପାଉଛି, ମାନେ ତୁ ମତେ ବାହା ହବୁ, ସେଇଥିପାଇଁ ସେ ଦୁଇ ଜଣ ମିଶିକି ଆକୁ ହଟେଇ ଦେଇଛନ୍ତି, ମାନେ ମାରିକି ପକେଇ ଦେଇଛନ୍ତି।
ଏପଟେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ପୋଲିସ ଡିଜି ମୟୂରଭଞ୍ଜ ଏସ୍ପିଙ୍କୁ ଭେଟି ଅବଗତ କରାଯିବ। ତଦନ୍ତ କିପରି ଶୀଘ୍ର କରାଯିବ, ଦୋଷୀକୁ ଚିହ୍ନଟ କରାଯିବ ଏବଂ ସନ୍ଦେହ ଘରକୁ ଆସୁଥିବା ପୁରୁଷ ବନ୍ଧୁଙ୍କର ତଦନ୍ତ ପରିସରଭୁକ୍ତ କରାଯିବ, ସେ ନେଇ ବିଧାୟକ ପଦକ୍ଷେପ ନେବେ ବୋଲି ଆଜି ପରିବାର ସଦସ୍ୟଙ୍କୁ ଭେଟି ଆଶ୍ୱାସନା ଦେଇଛନ୍ତି। ଉଦଳା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାସ୍କର ମଢ଼େଇ ଆଶ୍ୱାସନା ଦେଇଛନ୍ତି।
ଚନ୍ଦ୍ରିକା ଭଞ୍ଜବାଳା ଯୋଉ ହେମ୍ବ୍ରମ, ନିଶ୍ଚିତ ଡାଉଟ୍ କରୁଛୁ, ଇଏ ଗୋଟେ ହତ୍ୟା ମାମଲା, ପରିକଳ୍ପନା ନେଇକରି ଗୋଟେ ହତ୍ୟା ହେଇଛି। ସେଥିରେ ଯୋଉ ଏଫଆଇଆର ଦେଇଛନ୍ତି, ଯୋଉ ପିଲା ଏ ଘଟଣା ଘଟେଇଛି, ତାର ବିଧିବଦ୍ଧ ଭାବରେ ଆମେ ତଦନ୍ତ କରିବୁ। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡିଜି, ଆମ ଏଠି ଏସ୍ପି ଯିଏ ମୟୂରଭଞ୍ଜ ଅଛନ୍ତି, ଏ ସମସ୍ତ କଥା ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇବା ସହିତ ବିଶେଷ କରି ଆମ ଯିଏ ରାଜ୍ୟର ମୁଖିଆ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ୟାକୁ ଗୁରୁତର ସହ ବିଚାରକୁ ନେଇକରି ତଦନ୍ତ କରିକି ଉପଯୁକ୍ତ ଆସାମୀକୁ ଧରିକି ଦଣ୍ଡବିଧାନ କରିବା ପାଇଁ ଆମ ଏ ଅଞ୍ଚଳର ଦାବି ରହୁଛି।
ଓକେ, ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯାହାଙ୍କର ବିରୋଧରେ ଇଏ ସଙ୍ଗୀନ ଅଭିଯୋଗ ଆସୁଛି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ବିଧାୟକ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ପରେ ସସ୍ପେନ୍ସ ଖୋଲୁଛି, ଯେତେବେଳେ ତାଙ୍କର ଭଉଣୀ ଡାଏରୀ କଥା ଉଲ୍ଲେଖ କରୁଛନ୍ତି, ଡାଏରୀ କୁଆଡେ ଗଲା ସିଏ ଅଭିଯୋଗ ଆଣୁଛନ୍ତି ଏବଂ ତାଙ୍କର ମା ମଧ୍ୟ ଗୁରୁତର ବା ସଙ୍ଗୀନ ଅଭିଯୋଗ ବା ତଥ୍ୟ ରଖୁଛନ୍ତି ଯେ ଇଞ୍ଜେକ୍ସନ ନେଉଥିଲେ ଚନ୍ଦ୍ରିକା ଗୋରା ହେବା ପାଇଁ ଏବଂ ଭୀମସେନ ଟୁଡୁ ଯେ ତାଙ୍କର ପୁରୁଷ ବନ୍ଧୁ, ତାଙ୍କୁ କାହିଁକି ଏଭଳି ଭାବରେ କୁହାଯାଉଥିଲା, ସେ ବାବଦରେ ଆଲୋଚନା କରିବା। ଅଭିଜିତ ବିଶ୍ୱାଳ ଆମର ଉଦଳା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଜିତ, ଇଏ ତାଙ୍କର ମାଙ୍କର ଯୋଉ ପ୍ରତିକ୍ରିୟା ରହିଛି, ଆଉ ଜଣେ ବାନ୍ଧବୀ ମଧ୍ୟ ଥିଲେ ଯାହାଙ୍କର ନାଁ ସ୍ୱାତି ବୋଲି ସେ କହୁଛନ୍ତି ଏବଂ ତାଙ୍କର ପୁରୁଷ ବନ୍ଧୁ ଯିଏ ଥିଲେ ଭୀମସେନ, ସିଏ ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି, ଏ ସଙ୍ଗୀନ ଅଭିଯୋଗ। ତା ସହିତ ଇଞ୍ଜେକ୍ସନ ମଧ୍ୟ ଚନ୍ଦ୍ରିକା ନେଉଥିଲେ। କାହିଁକି ଇଞ୍ଜେକ୍ସନ ନେଉଥିଲେ, କଣ ଉଦ୍ଦେଶ୍ୟ ଥିଲା, ଭୀମସେନ କଣ କହୁଥିଲେ ଚନ୍ଦ୍ରିକାଙ୍କୁ, ଟିକେ କୁହନ୍ତୁ ଆମକୁ ବିସ୍ତୃତ ଭାବରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଘଟଣାକୁ ଦିନକୁ ଦିନ ଯେତିକି ଗଡି ଚାଲିଛି, ତାର ଗୋଟେ ଗୋଟେ ପୃଷ୍ଠା, ଗୋଟେ ଗୋଟେ ଫର୍ଦ୍ଦ ବଢି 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 ଚାଲିଛି। କାହିଁକିନା ଯଦି ଦେଖିବା, ଆଜିକି 3 ଦିନ ହେଇଗଲାଣି, ଘଟଣାଟିର ଗୋଟେ ଗୋଟେ ଜିନିଷ ବାହାରୁଛି। କାହିଁକିନା ଯଦି ପ୍ରଥମେ ଯଦି ଦେଖିବା, ସେ ନଦୀ ପଠାରେ ମରିଲେ, ନଦୀ ପଠାରୁ ତାଙ୍କ ମୃତଦେହ ମିଳିଲା ଏବଂ ମୃତଦେହ ପାଖରେ ବ୍ୟାଗ ପଡିଥିଲା, ସେ ଆସବାବପତ୍ର ଆଉ କିଛି ପଡିଥିଲା। ପ୍ରଥମେ ତ ଏଇ ଘଟଣା ଘଟିଥିଲା, ଯାହାକୁ ନେଇକି ପୋଲିସ ୟୁଡି କେସ୍ ଗୋଟେ ବନେଇଥିଲା। ତେବେ ତାପରେ ଯେତେବେଳେ ପରିବାର ଲୋକ ଯେତେବେଳେ ତାଙ୍କ ଘରେ ପହଞ୍ଚିଥିଲେ ନା ଯେତେବେଳେ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ତାକୁ ଯେତେବେଳେ ଦେଖିଥିଲେ, ସେ ମୃତ୍ୟୁ ହେଇଯାଇଛି ବୋଲି ଯେତେବେଳେ ଜାଣିଥିଲେ, ତାପରେ ପରିବାର ଲୋକ ଗୋଟେ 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 ଜିନିଷ ବାହାର କରିଥିଲେ ଏବଂ ପରିବାର ଲୋକ ବର୍ତ୍ତମାନ ତାକୁ ପରିବାର ଲୋକ ସେତେବେଳେ ହିଁ ଆଖ୍ୟା ଦେଇଥିଲେ ଯେ ନା, ଆମ ଝିଅ ଆପେ ମରି ନାହିଁ, ଆମ ଝିଅକୁ କିଏ ମାରି ଦେଇଛି, କିଏ ମାରି ଦେଇଛି। ଯେତେବେଳେ ଏଇ ପ୍ରଶ୍ନଟି ଉଠିଛି, ସେତେବେଳେ ହିଁ ତାଙ୍କ ପରିବାର ଲୋକ, ମାନେ ଚନ୍ଦ୍ରିକାଙ୍କ ପରିବାର ଲୋକ ସେତେବେଳେ ହିଁ କହିଛନ୍ତି ନା, ତାର ବୟଫ୍ରେଣ୍ଡ ଜଣେ ଥିଲା, ଯିଏକି ସେ ଛୁଆଳ ପାଖରୁ ପାଠ ପଢି ଆସୁଥିଲେ, ସେମାନେ ତାଙ୍କ ସହିତ ଭଲ ସମ୍ପର୍କ ରହିଥିଲା, ସେମାନେ ଉଭୟ ଉଭୟଙ୍କୁ ବହୁତ ଭଲ ପାଉଥିଲେ ଏବଂ ଭଲ ପାଇ ସେମାନେ ତାଙ୍କ ଭିତରେ ତାଙ୍କ ଭଲ ସୁସମ୍ପର୍କ ଥିଲା, ଯୋଉଟା ପାଇଁ କି ସେମାନେ ଛୁଆଳ ପାଖରୁ ଆଜି ପର୍ଯ୍ୟନ୍ତ ସେମାନେ ଏକା ସାଥିରେ ରହି ଆସିଥିଲେ। ଏକା ସାଥିରେ ରହିଲା ପରେ ଚନ୍ଦ୍ରିକା ମେଡିକାଲ ବଜାଇଥିଲେ ଏବଂ ମେଡିକାଲ ପଢିଥିଲେ ଏବଂ ତାଙ୍କ ଯୋଉ ବାନ୍ଧବ ଯିଏ ଥିଲେ, ତାଙ୍କ ସହପାଠୀ ଯିଏ ଥିଲେ, ସିଏ ଗତ ବର୍ଷ ସିଏ ଇଏ କରିଥିଲେ, ଓଏସ୍ ସିଏ ପାଇଥିଲେ ଏବଂ ସେ ଓଏସ୍ ପାଇ ସେ ତାଙ୍କର ଟ୍ରେନିଂରେ ସେ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଟ୍ରେନିଂରେ ଅଛନ୍ତି। ତେବେ ଅନ୍ୟ ପକ୍ଷରେ ଯଦି ଦେଖିବା, ସେ ଯେତେବେଳେ ସେ ଟ୍ରେନିଂକୁ ଗଲେ, ଟ୍ରେନିଂକୁ ଯିବା ପରେ ତାଙ୍କ ସହିତ ଯୋଉ ତାଙ୍କର ସେଠି ଆଉ ଜଣେ ନୂଆ ସ୍ୱାତୀ ବୋଲି ଗୋଟେ ଝିଅ ଯୋଡି ହେଇଯାଇଥିଲେ, ଯାହା ଫଳରେ କି ସେ ଚନ୍ଦ୍ରିକାଙ୍କୁ ସେ ଆଭଏଡ କରିଥିଲେ ଏବଂ ଚନ୍ଦ୍ରିକାଙ୍କୁ ଆଭଏଡ କରିବା ଭିତରେ ହିଁ ତାଙ୍କ ଭିତରେ ତିକ୍ତତା ସବୁବେଳେ ଚାଲିଥିଲା। କାହିଁକିନା ଯେହେତୁ ଏତେ ବର୍ଷର ସମ୍ପର୍କ ଥିଲା ତାଙ୍କ ଭିତରେ, ଯେହେତୁ ଚନ୍ଦ୍ରିକାକୁ ଯେତେବେଳେ ଆଭଏଡ କରିଥିଲେ, ଚନ୍ଦ୍ରିକା ଏହାକୁ ଠିକ ସେ ନେଇପାରି ନଥିଲେ, ଯାହାକୁ ତାଙ୍କୁ ବହୁତ କଷ୍ଟ ହଉଥିଲା ଏବଂ ତାଙ୍କ ଭିତରେ ବହୁତ ସମୟରେ କିଛି ତୁମ୍ବି ତୋଫାନ ହେଉଥିଲା। ତେବେ ଯଦି ଅନ୍ୟ ପକ୍ଷରେ ଆଉ ଗୋଟେ ଯଦି ଦିଗକୁ ଯଦି ଦେଖିବା, ସେଇ ଜିନିଷକୁ ନେଇ ଯେତେବେଳେ ଘଟଣା ସବୁ ବାହାରିଲା, ତାଙ୍କ ମା, ଚନ୍ଦ୍ରିକାଙ୍କ ମା ମଧ୍ୟ କଥା ହେଇଥିଲେ, ପୁଅ ସହିତ କଥା ହେଇଥିଲେ ଏବଂ ପୁଅଙ୍କୁ ତାଙ୍କୁ ବୁଝେଇଥିଲେ, ଦେଖରେ ବାପା, ତମେ ଏତେ ଦିନ ହେଲାଣି ରହିଥିଲ, ଏତେ ଦିନ ତମ ଭଲ ସମ୍ପର୍କ ବି ଥିଲା, ତେବେ ଏବେ କଣ ଏମିତି ହେଇଗଲା? ସେଇଠି ସଫା ସଫା ଡାଇରେକ୍ଟ ସେ ମନା କରିଦଉଛନ୍ତି ନା, ମତେ ଚନ୍ଦ୍ରିକା ଆଉ ଭଲ ଲାଗୁନି, ଆମ ସମ୍ପର୍କ ଭିତରେ ଠିକ ରହିପାରୁନି, ତ ମୁଁ ଆଗକୁ କେମିତି ବାହାରିବି, କେମିତି ରହିବି, ମତେ ଭଲ ଲାଗୁନି। ଏକଥା ଭୀମସେନ ସିଧାସଳଖ ଭାବେ ଚନ୍ଦ୍ରିକାଙ୍କ ମାଆଙ୍କୁ ଏ କଥା ଶୁଣେଇଥିଲେ। ତେବେ ତାର କିଛି ଦିନ ପରେ ଏ ଘଟଣାଟି ଘଟିଲା। ଯଦି ଦେଖିବା, ଗୁରୁବାର ଦିନ ସେ ତାଙ୍କର ମୃତଦେହ ମିଳିଲା ଏବଂ ଏଇ ଘଟଣା ଭିତରେ ତାପରେ ବର୍ତ୍ତମାନ ଯଦି ଦେଖିବା, ଗୋଟେ ପରେ ଗୋଟେ ଗୋଟେ ଯେମିତି ପାଲଟା ଯାଏ, ସେ ସେଇଭଳି ଗୋଟେ ଗୋଟେ ଜିନିଷ ବାହାରି ଚାଲିଛି।
ଚନ୍ଦ୍ରିକାଙ୍କ ସହିତ କଣ ଘଟିଥିଲା, କାହିଁକି ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ, ସେ ପରିସ୍ଥିତି କଣ ଥିଲା, ଗୋଟିଏ ପରେ ଗୋଟିଏ ଖିଅ ଯଦିଓ ଖୋଲୁଛି, ରହସ୍ୟ ଯଦିଓ ଖୋଲୁଛି, କିନ୍ତୁ ଦୋଷୀ ଯିଏ ବି ରହିଛନ୍ତି ତାଙ୍କ ବିରୋଧରେ ଦୃଢ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଧନ୍ୟବାଦ ଅଭିଜିତ ସବିଶେଷ ସୂଚନା ପାଇଁ।
Birla Global University, a hub of excellence in education, admissions open for UG and PG programs. Apply now.